ଶତ୍ରୁଘ୍ନ, ଧନ୍ୟ ଧନ୍ୟରେ ଶତ୍ରୁଘ୍ନ। ଲବଣାସୁରକୁ ବଧ କରି ରଖିଅଛୁ ସୂର୍ଯ୍ୟବଂଶ କୀର୍ତ୍ତି। ଶତ୍ରୁଘ୍ନ, ଅତି ଆନନ୍ଦ ହୋଇଲେ ଶ୍ରିରଘୁନନ୍ଦନ। କୋଳା ଗ୍ରତ କରି ସେ ହେ, କୋଳା ଗ୍ରତ କରି ସେ ହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ତୁମେମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ, ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁକ୍ତି ଲଭିଲେ ଅଶ୍ଵମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବଶିଷ୍ଠ ଦେବ ବାମଦେବ ଜାବାଳି କଶ୍ୟପ। ଜାଣନ୍ତି ସେ ନାନା ଯଜ୍ଞ, ଜାଣନ୍ତି ସେ ନାନା ଯଜ୍ଞ, କର୍ମର କଳାପ ହେ, କର୍ମର କଳାପ। ଏଠାକୁ ଡକାଅ ଆଉ ଅପାର ବ୍ରାହ୍ମଣ। ଏଠାକୁ ଡକାଅ ଆଉ ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ଵମେଧ ଯଜ୍ଞରେ ନିପୁଣ।
ରାମଚନ୍ଦ୍ର, ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ ବାବୁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗ୍ନି ନଥିଲେ ଘୃତାହୁତି ଦେବତାମାନଙ୍କର ଭୋଗ୍ୟ ନୁହେଁ ବାବୁ ରାମଚନ୍ଦ୍ର।
ଗୁରୁଦେବ। ନାଇଁ ରେ ଲକ୍ଷ୍ମଣ, ତା କେବେ ସମ୍ଭବ ନୁହେଁ। ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈବ ସିଦ୍ଧ ଅରଣ୍ୟ ମଧ୍ୟକୁ। ଆଉ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା। ହଁ, ପ୍ରତିଭାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ନେଇଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ କହଇ ସର୍ବେ ଯଜ୍ଞସ୍ଥାନେ ଗଲେ।
ଆସ ଆସ ଗୁରୁଦେବ ଯଜ୍ଞ ସ୍ଥାନେ ଯିବା, ଶୁଭ